ମୁଢି ସାଙ୍ଗକୁ ଚନାଚୁର, ବର୍ଷା ପାଗକୁ ଚକମାଚୁର। ଆଜିକାଲି ଯେଉଁ ଅଦିନିଆ ବର୍ଷା ହେଉଛି, ଚନାଚୁର ମାନେ ମିକ୍ସଚର ଚାହିଦା କ'ଣ ଓ ଶହେ ଶହେରେ ବଢ଼ୁଛି। ତାପରେ ମିକ୍ସଚର ଖାଲି ବର୍ଷା କି ସବୁଦିନିଆ ଖାଦ୍ୟ ହେଇଗଲାଣି। ଚାରି ଟାଇମ୍ ଲୋକ ଖାଉଛନ୍ତି। ସକାଳ ଜଳଖିଆରେ ମିକ୍ସଚର ଖାଇବେ, ଲଞ୍ଚରେ ଟିକେ ତାଙ୍କୁ ମିକ୍ସଚର ପକେଇ ଖାଇଦେବେ, ସନ୍ଧ୍ୟାବେଳେ ଟିକେ ମିକ୍ସଚର ଖାଇଦେବେ, ପୁଣି ରାତିରେ ଡିନରରେ ବି ମିକ୍ସଚର, ଘରେ ଘରେ ମିକ୍ସଚର। ଆପଣ କହିବେ, ଯାହା ଜଣାପଡ଼ୁଛି ଆଜି ଗୋଟେ ମିକ୍ସଚରିଆ ବାମ୍ଫ ହେବ ବୋଧେ। ବାମ୍ଫ ତ ହେବ, କିନ୍ତୁ ଏଠି ବାମ୍ଫ ନେଲା ବାଲା ହେଲୁ ଆମେ ନିଜେ, ମାନେ ନୀତି ବାମ୍ଫ ନେଉଛୁ। ଆମେ ମିକ୍ସଚର କିଣିଲା ବେଳେ ଦେଖୁନୁ ଆଜ୍ଞା କେବେ ତିଆରି ହେଇଛି, କେବେ ନଷ୍ଟ ହେବା, ସେ ତାରିଖ ଦେଖୁଛୁ କି? କିଏ ତିଆରି କରୁଛି, ତାର ଫୁଡ଼ ଲାଇସେନ୍ସ ଅଛି କି ନାହିଁ, ଏ କଥା ଦେଖୁଛୁ କି? କିନ୍ତୁ ପଇସା ଦେଇକି କିଣୁଛୁ, କଟମଟ କରି ଚୋବେଇ ଚୋବେଇ ଖାଉଛୁ। ଏବେ ଆପଣଙ୍କୁ ଗୋଟେ କମ୍ପାନୀରେ କେମିତି ମିକ୍ସଚର ତିଆରି ହେଉଛି ଦେଖାଉଛୁ। ତଳେ ଗଦା ହେଇଛି ସେଉ ଗାଣ୍ଠିଆ ତଥା ଅନ୍ୟାନ୍ୟ ଜିନିଷ। କାରବାର ହେଉଛି ବେଲଚାରେ। ଦୁଇ ଜଣ ଲୋକ ତାକୁ ମିକ୍ସିଂ କରୁଛନ୍ତି। ଆପଣ ସିମେଣ୍ଟ ମସଲା ଗୋଳେଇବା ଦେଖିଛନ୍ତି, ଆଜି ଦେଖନ୍ତୁ ମିକ୍ସଚର କେମିତିଆ ଫେଣ୍ଟା ଯାଉଛି। ଅବଶ୍ୟ ସିଏ ସିମେଣ୍ଟ ହଉ କି ଇଏ ହଉ, ଇଏ ମିକ୍ସଚର ବିଦ୍ୟା ଏଇଆ। ଆଉ ଫରକ ହେଉଛି ଏଇଆ ଯେ ସେ ସିମେଣ୍ଟ ମିକ୍ସଚର ବାହାରେ ନାଗେ, ଇଏ ମିକ୍ସଚର ଭିତରକୁ ଯାଉଛି। ଆମେ ଏଇ ଖାଦ୍ୟକୁ ଚଟପଟ ଖାଇଦେଉଛୁ, କିଛି ଭାବୁଛୁ କି? ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର ଗୋଟେ ମିକ୍ସଚର ଫ୍ୟାକ୍ଟ୍ରିର ଦୃଶ୍ୟ ଇଏ। ଏ ଜିନିଷ ପ୍ୟାକ୍ ହେଇକି ଦୋକାନରେ ବିକ୍ରି ହେଉଛି, ଆମେ ତାକୁ ଗିଳୁଛେ। ସବୁ ତ ଜଗନ୍ନାଥଙ୍କ ନାଁରେ ଯାଉଛି, ଆଉ ଦିଅ ଗିଳି ଦିଅ, ଗଲା କାମ ଛିଡ଼ିଲା। ଦେଖନ୍ତୁ, ଆମର କୁହାହେଇଛି ଯେଉଁ ଜିନିଷ ବିକ୍ରି କରିବ ତା ଦେହରେ ହାତ ଲଗେଇବ ନାହିଁ। ହାତ ଲଗେଇଲେ ସେଇଟା ଅସନା ହେଇଯିବ, ଅଳିଆ ହେଇଯିବ। ତେଣୁ ଆମେ ଗୋଡ଼ରେ ଚକଟୁଛୁ। ଆহ, କି ପୟରରେ ଦଳିତ ଇଏ ଯେଉଁ ଆକୁ ଆମେ ଖାଉଛୁ। ଭଗବାନ ଜଗନ୍ନାଥ ମଙ୍ଗଳ କର। ଫୁଡ ଲାଇସେନ୍ସ ଦେଲା ବେଳେ କର୍ତ୍ତୃପକ୍ଷ ଦେଖିବା କଥା ଖାଦ୍ୟ ସାମଗ୍ରୀ କେଉଁ ଭଳିଆ ପରିବେଶରେ ତିଆରି ହେଉଛି। କିନ୍ତୁ ଏଭଳିଆ ଫ୍ୟାକ୍ଟ୍ରିକୁ ଲାଇସେନ୍ସ ମିଳିଲା କେମିତି, ଜଗନ୍ନାଥ ଜାଣିଥିବେ। ପ୍ରଭୁ ତମେ ସାହା। ଫୁଡ ସେଫ୍ଟି ଅଫିସରକୁ ଅନୁରୋଧ, ଟିକେ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ସାରେ। ଆପଣ କହିବେ, ଇଏ କେଉଁ ଫ୍ୟାକ୍ଟ୍ରିର ଦୃଶ୍ୟ, ଫୁଡ ସେଫ୍ଟି ଅଫିସର କେମିତି ଜାଣିବେ? ଲୋକେ ଯାହା କହୁଛନ୍ତି ସେ କୁଆଡ଼େ ସବୁ ଜାଣନ୍ତି। ଆପଣ ଜାଣିପାରିବେନି, ସିଏ କେମିତି ଜାଣିପାରିବେ? ଆଜ୍ଞା ଦେଖନ୍ତୁ, ତାଙ୍କ କାମ ହେଉଛି ସେଇଆ, ତାଙ୍କ ଚାକିରି ହେଉଛି ସେଇଆ। ଜାଣିବା ହେଉଛି ତାଙ୍କ ଚାକିରି, ନ ଜାଣିପାରିକି ଏମିତି ଅବସ୍ଥା ହେଲେ ଦେଖେଇବା ହେଉଛି ଆମ ଚାକିରି। ଆମେ ତ ଦେଖେଇଦେଲୁ, ଦୃଶ୍ୟ ଆମର, ବିଚାର ତାଙ୍କର।